ବେଳା କି ସୁନ୍ଦର ଏ ଚକାଡୋଳା ଦର୍ଶନ ପାଇ।
ଚୁମକି ଦେଲା, ଗୋଟେ ଥୁକ ମାରିଦେଇଛି ଚଞ୍ଚୁରେ, ଧାର ଧାର ରକ୍ତ ବହିଲା। ଭଗବାନ ଦେଖିଦେଲେ ସୀତାଙ୍କ କରରୁ ପାଦରୁ ରକ୍ତ ବହୁଛି। କିଏରେ ମୂର୍ଖ କହିକିରି ଗୋଟେ ଧନୁ ଧରିଲେ, ସେ ଧନୁକୁ ନିକ୍ଷେପ କଲେ, ଗୋଟିଏ ଶର ମାରିଲେ, ସେ ଶର ଯାଇ ପହଞ୍ଚିଗଲା କୋଉଠି? ଯୁଆଡ଼େ ଯାଉଥାଏ ସେ ସିଆଡ଼େ ଯାଇକି ଶର ପହଞ୍ଚୁଥିଲା, ଛାଡ଼ି ନଥିଲା। ସୁରପତି ସୁତ ଧରି ବାୟସ ବେଶ ଚାହତ ରଘୁପତି ବଲ ଦେଖା ଯେମିତି ପିଲିକା ସାଗର ମହାମନ୍ଦମତି ପାବନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କଣ କଲା? ଗୋଟେ ଚଞ୍ଚୁରେ ମାରି ଦେଇକି ଆଘାତ କରିକି ପଳେଇ ଯାଉଛି। ସୀତା ଆହା କହିଦେଇଛନ୍ତି। ରାମ ଭଗବାନ ଦେଖିଲେ ପାଦରେ ରକ୍ତ ଧାର ଧାର ବହୁଛି। ଜୟନ୍ତ କଣ କରୁଛି? ଖୁମ୍ପି ଦେଇକି ଚାହିଁ ଦେଇକି ପଳେଇ ଯାଉଛି। ସୀତା ଚରଣ ଚଞ୍ଚ ହତ ଭାଗା ମୂଢ଼ ମନ୍ଦମତି କାରଣ ତ୍ୟାଗା ଚଲା ରୁଧିର ରଘୁ ନାୟକ ଜାନା ଧନୁଷ ସାୟକ ସନ୍ଧାନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯେତେବେଳେ ମାରିକି ଚାଲି ଯାଇଛି, ଭଗବାନ କଣ କରୁଛନ୍ତି? ଗୋଟେ ତୃଣ ଭିଡ଼ି ଆଣିଛନ୍ତି, ଛାଡ଼ିଦେଲେ ତା ପଛରେ। ଜୟନ୍ତ ଉଡୁଛି, ସେ ତୃଣ ଶର ଆକାରରେ ଭୟଙ୍କର ଆକାର ଧରିକି ଯାଉଛି। ଜୟନ୍ତ କଣ କରୁଛି? ଆଗେ ଆଗେ ଚାଲୁଛି। ଚଲା ଭାଜିବା ୟଶ ଭୟ ପାବା ଧରି ନିଜ ରୂପ ଗଏ ଉପତ ପାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ। ମନ୍ତ୍ର ବ୍ରହ୍ମ ଶର ଧାବା ଚଲା ଭାଜି ବାୟସ ବୟ ପାବା ଧରି ନିଜ ରୂପ ଗଏ ଉପତ ପାଇ ରାମ ବିମୁଖର ଖେତେ ନାହିଁ। ଯେତେବେଳେ ଚାଲି ଯାଉଛି, ଶର ଯାଉଛି, ଜୟନ୍ତ ଯାଉଛି। ଜୟନ୍ତ ଆଉ ଦେବତା ବେଶରେ ଯାଉନି, ସେ କାଉ ହେଇକି ରହିଛି, କାଉ ବେଶରେ ଯାଉଛି, ଉଡି ଉଡି ଯାଉଛି, ପଛେ ପଛେ ଶର ଯାଉଛି, ରାମ ଶର। ତେଣୁ ରାମ ଶରକୁ ରକ୍ଷା କରିବା ପାଇଁ ତାର ଆଉ ବାଟ ଦେଖାଗଲାନି। ପିତାଙ୍କ ପାଖକୁ ଗଲା, ଇନ୍ଦ୍ରଙ୍କ ପାଖକୁ ପହଞ୍ଚିଗଲା। ବାପା, ମତେ ରକ୍ଷା କର, ରକ୍ଷା କର। ଆରେ କଣ ହେଇଛି ତୋର, କଣ ହେଇଛି? ନା ଗୋଟେ ଶର ଆସୁଛି ମୋ ପଛରେ, ସେ ପଞ୍ଚବଟୀ ଯୋଉ ରାମ ଅଛନ୍ତି, ସେ ରାମକୁ ଗୋଟେ ତାଙ୍କ ସ୍ତ୍ରୀଙ୍କୁ ଟିକେ ଚଞ୍ଚୁରେ ମାରି ଦେଇଛି, ଆଘାତ ଟିକେ କରିଦେଲି, ତେଣୁ ସେ ଗୋଟେ ଶର ମାରିଛନ୍ତି। ଆରେ ତୁ କଣ କଲୁ ମୂର୍ଖ? ଆରେ ରାମ ବ୍ରହ୍ମ, ତୁ ତାଙ୍କୁ ମାରିଦେଲୁ, ତାଙ୍କ ସ୍ତ୍ରୀଙ୍କୁ ଯାଇ ଚଞ୍ଚୁ ମାରିଛୁ, ଧିକ୍ ତୋ ଜୀବନ, ତତେ ମୁଁ ରକ୍ଷା କରିପାରିବି ନାହିଁ। ଜୟନ୍ତ, ଫେରିଯା, ଫେରିଯା, କୋଉଠି ଯିବୁ? ଯେମିତି ଦୁର୍ବାସା ଦିନେ ରାଜା ଅମ୍ବରୀଶଙ୍କ ପାଖରେ ଅପମାନିତ ହୋଇକି ସୁଦର୍ଶନ ଚକ୍ର ବଳରେ ହାର ମାନିଥିଲେ, ତୁ ଆଜି ସେୟା ହବୁ। ଯା, ଚାଲ ଯା, ବ୍ରହ୍ମପୁରକୁ ଯା, ଯଦି ବ୍ରହ୍ମା ରଖିପାରିବେ। ଏଟା ବ୍ରହ୍ମପୁର ଗଲା। ବ୍ରହ୍ମା କହିଲେ, ନା ନା ନା, ମୁଁ ସେ ବ୍ରହ୍ମ ବାଣରୁ ତତେ ରଖିପାରିବି ନାହିଁ, ଫେରିଯା। ଧଇଁସ ହେଇକି ଯାଉଛି ଜୟନ୍ତ, କେମିତି ରକ୍ଷା ପାଇବି, କିପରି ରକ୍ଷା ପାଇବି? ନାରଦ ଭେଟ ହେଇଗଲେ, କହିଲେ, ଜୟନ୍ତ, ଜୟନ୍ତ, କଣ ହେଇଛି? ନା ହେ ମୁନି ଶ୍ରେଷ୍ଠ, ମତେ ରକ୍ଷା କର, ରକ୍ଷା କର, ରକ୍ଷା କର। ଆରେ କଣ ହେଇଛି? ନା ପ୍ରଭୁ, ସୀତାଙ୍କ ପାଦକୁ ଟିକେ ଖୁମ୍ପି ଦେଲି। ନା କାହିଁକି? ଗୋଟେ ନାରୀର ପାଦ ଖୁମ୍ପିବାକୁ ତୁ ପୁରୁଷ ପୁଅଟି, ଇନ୍ଦ୍ରର ପୁଅ, ଗୋଟେ ନାରୀର ପାଦକୁ ଖୁମ୍ପିବା ତୋର ଅଧିକାର ଅଛି?
ନା ପ୍ରଭୁ, ମୁଁ ପରୀକ୍ଷା କରୁଥିଲି ସେ ବ୍ରହ୍ମ କି ମାନବ। ନା ତୁ ଜାଣିନୁ ରାମ ହଉଛନ୍ତି ବ୍ରହ୍ମ। ଏକ ରାମ ଦଶରଥ କେ ବେଟା, ଏକ ରାମ ଘଟ ଘଟ କେ ବେଟା, ଏକ ରାମ ସବ ହୃଦୟ ପ୍ୟାରୀ, ଏକ ରାମ ସବ ସୀତା ହାରି, ଏକ ରାମ ସୀତା ହୃଦୟ ହାରି। ତୁ ଜାଣିନୁ ରାମ ବ୍ରହ୍ମ ଦଶରଥଙ୍କ ପୁତ୍ର ହେଲେ ମଧ୍ୟ ସେ ଘଟ ଘଟରେ ସବୁଆଡ଼େ ବିକ୍ଷିପ୍ତ ହେଇକି ରହିଛନ୍ତି। ତାଙ୍କ ସ୍ତ୍ରୀ ହେଉଛି ସୀତା। ତୁ ତାକୁ ଖୁପି ଦେଲୁ, ତୁ ମରିବୁ, ନିସ୍ତାର ପାଇବୁ ନାହିଁ। ହେଲେ କଣ ହେଲେ? ନାରଦ କହିଲେ, ହଉ ହଉ, ଅଛି ଉପାୟ, ଅଛି ଉପାୟ ଅଛି, ତତେ ଆସେ ବତେଇଦେବା। ନାରଦ ଦେଖା ବିକଲ ଦୟନ୍ତା, ଲାଗି ଦୟା କୋମଲ ଚିତ ସନ୍ତା, ବଟବ ତୁରତ ରାମ ପହି ତାହି, କହେ ଉତାରି ପ୍ରଣତ ହିତ ମାହି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଯେତେବେଳେ ନାରଦ କହିଲେ, ଯା ଯା, ସେଇ ରାମଙ୍କ ପାଦ ତଳେ ପଡେ, ସେ ମାଙ୍କ ପାଦ ତଳେ ପଡେ, ତୁ ରକ୍ଷା ପାଇବୁ, ଆଉ କେହି ତତେ ରଖିପାରିବେ ନାହିଁ। ଅତି କୃପାଳ ରଘୁନାୟକ ଜାନି, ସଦା ଦୀନ ପରନେ ହୋ। ତୁ ଜାଣିନୁ କି ଭଗବାନ ରାମଚନ୍ଦ୍ର କେତେ ଦୟାଳୁ, ସଦା ଦୀନ ଦୟାଳୁ ପ୍ରତି ତାଙ୍କର ଅଶେଷ ଦୟା ଥାଏ। ତୁ ଯା।
କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ।